ଚାଲନ୍ତୁ, ଗୁଡ଼୍ ମର୍ଣ୍ଣିଂ। ଟାଇମ୍ ଏବେ ଆସି ହେଇଗଲାଣି 8:14। ଏବେ ଗାଧେଇନି, ପୁଣି ଜ୍ୱର ହେଇଛି। ଚାଲନ୍ତୁ, ମେଡ଼ିସିନ ଖାଇଦିଏ, କଥା ହେଉଛି। ଖାଲି ପେଟରେ ମେଡ଼ିସିନଟା ଖାଇବି। 8:30, 8:15 ହେଲାଣି। ନାକ ବି ଏପର୍ଯ୍ୟନ୍ତ ଫିଟୁନି ଜମା। ରାତି ସାରା ମୁଁ ଶୋଇନି, ନାକ ଟୋଟାଲି ଫିଟୁନି। ଆଜି ଏମିତି ଜାଣିଥିବେ ଶନିବାର ଆଉ କୋଣାର୍କ କ'ଣ ନବଗ୍ରହ ପାଖରେ ହୋମ ହୋଇ ଏଇ ମାସରେ ଶନିବାରକୁ ଶନିବାରକୁ ଶନିବାର ହୋମ କରିବାକୁ ଯାଆନ୍ତି। ଆଉ ବୋଉ ଯାଆନ୍ତି ଏମିତି, କଥା କହିପାରୁନି ବା। ବୋଉ ଯାଇଛନ୍ତି ହୋମ କରିବା ପାଇଁ। ଯେ ସକାଳୁ ବି ଭୋର ମାନେ ଅନ୍ଧାରରେ ଗଲେ ଭାରି। ଥଣ୍ଡା, ମୁଁ ଭାବିଲି ଥଣ୍ଡା ହେଇଛି, ନାକ ଫିଟୁନି ନା ଆଉ ତାତେ ଜ୍ୱର ହେଇଛି ବୋଲି ମୁଁ ଜମା ଜାଣିପାରିଲିନି। ତାପରେ ତାଙ୍କର ଗଲେ ଭାରି, ମୁଁ ଆଉ କିଛି କହିନି। ମୁଁ କହିଲି ଥଣ୍ଡାଟା ଖାଲି ହେଇଛି। ତାପରେ ସେ ସେତେବେଳେ ବାହାରିଛନ୍ତି। ତାପରେ ମାନେ ରାତିରୁ ପଳେଇଲେ। ଜ୍ୱର ବି ସେତେବେଳେ ମୋତେ ହେଇନଥିଲା। ଆଉ ମାନେ 6ଟା ଯେମିତି ବାଜିଲା, ମାନେ ସେ 5ଟାରେ ବାହାରିକିରି ପଳେଇଲେ। ତାପରେ ଅନ୍ଧାର ଥିଲା। 6ଟା ଯେମିତି ହେଲା, ମାନେ ଏତେ ଜୋରେ ଜ୍ୱର, ମାନେ ସେଥରକ ଯେମିତି ଜ୍ୱର ହେଇଥିଲା, ପୁଣି ସେମିତି ଜ୍ୱର ହେଇଛି। ପୁଣି ବସି ପାଦ ଟୋଟାଲି ଚାଲୁନି। କଥା ମୋ ଭଏସ୍ ଶୁଣାଯାଉଛି, ଭଏସ୍ ଶୁଣାଯାଉଛି ନାହିଁ ମୁଁ ବି ନିଜେ ଜାଣିନି, ଯାହା ଶୁଣାଯାଉଥିବ। ମାନେ ଘରୁ ଆଇଲା ଦିନ ଯେମିତି ଜ୍ୱର ହେଇଥିଲା ଦେଖିଥିବେ, ଯେଉଁ ଚୈତ ପୂର୍ଣ୍ଣିମା ବେଳେ, ପୁଣି ସେମିତି ଜ୍ୱର ହେଇଛି। ଏ ପ୍ରଭୁ, କାହିଁ ଏମିତି କରୁଛ? ଦେଖାଯାଉଛି ପୁରା ଗାଧୋଇବାକୁ ନାହିଁ। 8:30 ହେଲାଣି। ଖାଲି ଝିଅକୁ ଖୁଆଇ ନେଲି ବ୍ରସ୍ କରିକିରି। ଇତି କହୁଥିଲା ଖୁଆଇ ଦେବ ବୋଲି, ମୁଁ କହିଲି ନାଇଁ, ମୁଁ ଖୁଆଇ ନେଉଛି, ତୁମେ ଯାଅ ଠାକୁରଟା ପୂଜି ଦେବ। ସିଏ ତାର ଗାଧୋଇବ, ଠାକୁର ପୂଜିବ। ଆଉ ଝିଅ ତାର ଖେଳୁଛି, ଜେଜେ ବୋଉ ହେରିକା ସବୁ ଜଗିଛନ୍ତି। ଚାଲିଛି। ଗ୍ୟାସ୍ ମେଡ଼ିସିନଟା ଖାଇସାରିଲେ ଖାଇବି। ଚୁଡ଼ା, ଅମୁଲ, ବିସ୍କୁଟ୍ ଆଣିଛି। ବୋଉକା ଫୋନ୍ କରିଥିଲେ, ଖାଇ ନେଇଥା, ମୁଁ ନେଇକି ଯାଉଛି, କ'ଣ ଖାଇବୁ ଖାଇକିରି। ଯେଉଁ ସେତେବେଳେ ଯେଉଁ ମେଡ଼ିସିନ ଆସିଥିଲା, ସେ ମେଡ଼ିସିନ ଅଛି ସବୁ। ଖାଇଥିଲି ଅଧା, ଅଧା ଅଛି, ସେ ଆଉ ଖାଇଦେବି। ମେଡ଼ିସିନ ସବୁ ଖାଇ ନେଇଥା, ମୁଁ ଯାଏ ଘରକୁ ଯାଏ, ଖାଇବା ନେଇକି ଯାଉଛି, ଖାଇବୁ। ହଉ ଚାଲନ୍ତୁ। ଖାଇପାରିନି, ପାଟି କିଛି ବି ଲାଗୁନି, ଅବାଗିଆ ଲାଗୁଛି, ବାନ୍ତି ଲାଗୁଛି। ଲେମ୍ବୁ ନେଇଯାଇଛି, ଲେମ୍ବୁ ପାଣି ଖାଇଦେବି। କ'ଣ ଛୁଆ ହେଉଛି ବାପା, ପାଣି ଟୋପାଏ ପିଇବାକୁ ନାହିଁ। ଏ ଡୁଗୁ, ଚାଲନ୍ତୁ। ଖାଇପାରୁନି, ମାନେ ନାକ ଫିଟୁନି, ଥଣ୍ଡାକୁ ଜ୍ୱର। ଏଇପଟ ସାଇଡ଼୍ ପୁରା ଦରଜ, ଏଇପଟ ସାଇଡ଼୍। କଥା କହିପାରୁନି, ମାନେ କିଛି ଢୋକି ପାରୁନି। ଚାଲନ୍ତୁ, ଆଉ କ'ଣ ବ୍ଲଗ୍ ଆଜି ପଡ଼ିନି, କିଛି ପଡ଼ିନି। ବ୍ଲଗ୍ ଅଛି, ସବୁ ଡ୍ରାଫ୍ଟରେ ଅଛି, କିନ୍ତୁ ଅଛି, କିନ୍ତୁ ଏଡ଼ିଟିଂ କରିବାକୁ ସମୟ ହେଲାନି। ଜ୍ୱର ହେଇଛି ତ ଆପଣ ଯେମିତି ଜାଣିପାରୁଥିବେ, ଜ୍ୱର ହେଇଯାଇଛି ମୋତେ। ଆଉ ଭିଡ଼ିଓ ଏଡ଼ିଟିଂ କରିପାରିଲିନି କାଲିଠାରୁ। କାଲି ରାତିରେ କରିଦିଏ, କରିଦେଇକିରି ସକାଳୁ ମର୍ଣ୍ଣିଂରୁ ଛାଡ଼ିଦିଏ, କିନ୍ତୁ ଭିଡ଼ିଓ ଏଡ଼ିଟିଂ କରିପାରିଲିନି, ଦେହ ଭଲ ଲାଗିଲାନି। ରାତି ସାରା ବି ଶୋଇନି। ଏବେ ଯାଇକି ଭିଡ଼ିଓ ଏଡ଼ିଟିଂ କରିପାରୁନି, କ'ଣ କରିବି ଆଉ? ଚାଲନ୍ତୁ, କେତେବେଳେ ଭିଡ଼ିଓ ଏଡ଼ିଟିଂ କରିବା। ଏଇଠି ଯା। କ'ଣ ଏ ବୋଉ, ପାଣି ପଇଲା। କ'ଣ ହଉଛି? ବାରିଆଡ଼େ ବାଲି ହିଁ ଖେଳୁଥିଲା, ଯେମିତି ବାରିଆଡ଼କୁ ଗଲି, ବାଲି ଫାଲି ଝଡ଼ାଝଡ଼ି କରିକି ଦୌଡ଼ିକି। ହଁ ହଁ ଆଜ୍ଞା। ଚାଲନ୍ତୁ, ଏବେ ମୁଁ ଖାଇକି ଆସିଲି। ଟାଇମ୍ ଆସି ହେଇଗଲାଣି ନହେଲେ 12:50। ଆଉ 12ଟାରେ ଗାଧେଇଲି। ଗାଧେଇକିରି ମୁହଁରେ କିଛି ଲଗେଇନି, ଖାଲି ଟିପାଟା ସିନ୍ଦୁର ଟିକେ ଲଗେଇକି ଗାଧେଇନି ବି, ଖାଲି ପୋଛି ପାଛି ହେଇଛି, ଗାଧେଇନି। ମାନେ ଦେଖନ୍ତୁ, ମାନେ ଜ୍ୱର ଯେତେ ଜୋରେ ଜ୍ୱର ହେଇଛି, ସେତେ ଜୋରେ ଥଣ୍ଡା, ମାନେ ଦୁଇଟା ଯାକ ମୋ ମୁଣ୍ଡରେ। ମାନେ ଜ୍ୱର ହେଲା କ୍ଷଣି ମୁଣ୍ଡ ଏତେ ଜୋରେ ବିନ୍ଧା କ'ଣ ପାଇଁ ହେଉଛି ମୁଁ ବି ଜାଣିନି। ଖାଲି ବିନ୍ଧା ହେଉଛି, ଖାଲି ବୁଲଉଛି, ଖାଲି ବୁଲଉଛି ମୁଣ୍ଡ। ଆଉ ଖାଇକିରି ଆଇଲି, ରୁଟି 2ଟା, ଡାଲି, ଭଜା, ଆମ୍ବ ଖାଇଲି। ଆମ୍ବ ଖାଇନଥାନ୍ତି, ପାଟି କିଛି ଲାଗୁନି, ପିତା ଲାଗୁଛି ଖାଲି। ଆଉ ମାନେ ଫାଳେରୁ ଫାଳେ ଅଳ୍ପ ଟିକେ ନାକୁରୁ ଆମ୍ବ ଆଣିକିରି ଆଣିଲି, ଆଣିକିରି ସେଇଆକୁ ଲଗେଇ ଖାଇଲି। ଭାତ ରୁଟି 2ଟା କଷ୍ଟେ ମଷ୍ଟେ ଖାଇଦେଲି, ଖାଇଲି। କଥା କହିପାରିଲି ମାନେ କଥା ଦେଖନ୍ତୁ, ମୋ ନାକ ସକାଳୁ ମାନେ କାଲିଠାରୁ ନାକ ଫିଟୁନି। ଗୋଟେ ସାଇଡ଼୍ ଫିଟିଲେ ଗୋଟେ ସାଇଡ଼୍ ଫିଟୁନି। କଥା ଦେବ ଆବାଜ ବି ଜାଣିପାରୁଥିବେ ଭଏସରୁ ହେଇଯାଇଛି। ଆଉ ଜ୍ୱର ଏବେ ଟିକେ ଓହ୍ଲେଇ ଯାଇଛି, ଟିକେ ଟିକେ ଅଛି। ହଁ, ସିଲେଇ କରିବାକୁ ଆଣି ଦେଇକି ଆଇଲି, ସେଠି ଥୁଆ ହେଇଛି। ସେ ଯେଉଁ ହଳଦିଆ କଲର୍ ଜରି ଦେଖାଯାଉଛି। ସିଲେଇ କରିବାକୁ ଦେଇଗଲେ, ସିଲେଇ ଆଜି ଆଉ କରିହେବନି। ଦେଖିବା, ଦେହ ଭଲ ହେଇଯାଉ, କାଲି ଆଡ଼କୁ କରିବି। ବୋଉଙ୍କୁ ଦେଇଗଲେ, ବୋଉ ରଖିଦେଇଛନ୍ତି ଏଇଠି। ବାପା, ମୁଣ୍ଡ କ'ଣ ହେଇଯାଉଛି। ଯାଉଛି ଶୋଇବି ଟିକେ, ଶୋଇକି ସକାଳ ପହର ଶୋଉଛି ଖାଲି। ଦେହ ଭଲ ଲାଗୁନି, ଖଟରେ ଶୋଇ ଶୋଇ ଭାରି ବିରକ୍ତି ନେଇଗଲାଣି। ଚାଲନ୍ତୁ। ଚାଲନ୍ତୁ, ମୁଁ ଶୋଇକିରି ଉଠେ, ତାପରେ ଦେଖାହେଉଛି। ଚାଲନ୍ତୁ, ଏଇଠି ଯେମିତି ଦେଖିପାରୁଥିବେ, ଇତି ମୋତେ ଟିକେ ଘଷି ଦେଉଛି। ଆଉ ସେ ମୋତେ ମାନେ ମୋଡ଼ିଲେ ମୋତେ କାହିଁ ମୋ ଗୋଡ଼ଟା କାଟେ ମୋତେ ଜୋରେ। ସେଇ ଯୋଗୁଁ ମୁଁ ଇତି କହିଲି, ସନ୍ଧ୍ୟାବେଳ ଏବେ ହେଇଯାଇଥିଲା, ତାକୁ କହିଲି ଟିକେ ଟିକେ ଛିଡ଼ା ହ। ସେ ଛିଡ଼ା ହେଇକି ଘଷି ଦେଉଛି। ଆଉ ଏଇଠି
ଅଛଟି।
ଏଇଠି ଦେଖିପାରୁଥିବେ। ଚାଲନ୍ତୁ, ଇଏ ହେଲା 2 ଦିନର ଭିଡ଼ିଓ, ମାନେ 4 ଦିନ ହେଲା ମୋତେ ଜ୍ୱର ହେଲାଣି, ଛାଡ଼ିନି। କାଲି ଭିଡ଼ିଓ ପଡ଼ିନଥିଲା, ଆଜି ବି ଭିଡ଼ିଓ ପଡ଼ିନି। ଏଇ ଜମା ଭିଡ଼ିଓ ମୁଁ ପକାଇ ପାରୁନି, କାହିଁକିନା ମୋ ଦେହ ଜମା ବି ଭଲ ରହୁନି ଘରଠୁ ଆସିଲା ଦିନୁ। ଆଉ ଏଇଠି ମୁଁ ଭଏସ୍ରୁ ବି ଜାଣିପାରୁଥିବେ, ଭଏସ୍ ଦେଲାବେଳେ ମୋ ଭଏସ୍ କେମିତି ଶୁଣାଯାଉଛି। ଥଣ୍ଡାକୁ ଆଡ଼େ ଜ୍ୱର ହେଇଯାଇଛି, ମୋ ଦେହ ଜମା ବି ଭଲ ରହୁନି। ସେଥିପାଇଁ ଭିଡ଼ିଓ ଭଲସେ ପଡ଼ିପାରୁନି, ସବୁଦିନ ଅପଡ଼େଟ୍ ରହୁନି। ଆଉ ଏମିତି କଥା। ଚାଲନ୍ତୁ, ମୁଁ ମେଡ଼ିକାଲରୁ ଆସିକିରି ଆଜି ଯାଇଥିଲି ମେଡ଼ିକାଲ। ଆଜିର ବାର ହେଲା ମଙ୍ଗଳବାର। ମେଡ଼ିକାଲ ଯାଇ ଇଞ୍ଜେକ୍ସନ୍ ଖାଇକି, ଇଞ୍ଜେକ୍ସନ୍ 2ଟା ଖାଇଲି, ତାପରେ ବ୍ଲଡ଼ ଟେଷ୍ଟ ହେଲା, ତାପରେ ମେଡ଼ିସିନ ଗୁଚ୍ଛେ ଆଣିକିରି ଆଇଛି।
ଶାଶୁ ଘରେ ଶିଖିବୁ।
ଆଉ ଆଣିକି ଆଇଛି। ଏବେ ଟାଇମ୍ ଅଛି 10। ମୁଁ ଭିଡ଼ିଓ ଏଡ଼ିଟିଂ କରି ନେଉଛି, ଆଉ ଏଡ଼ିଟିଂ କରିକିରି କାଲିକି ପୋଷ୍ଟ କରିବି, ମାନେ ବୁଧବାରକୁ।